ଜାଣିପାରୁଥିବେ ଆମର କ'ଣ ହେଇଛି, ପୁଅ ୟା ଝିଅ। କି ଜଣ ମୋତେ ପଚାରିଥିଲେ ନର୍ମାଲ ୟା ସି ସେକ୍ସନ୍। ହଁ, ମୋର ସି ଭିଡ଼ିଓକୁ ଛୋଟ ଛୋଟ ଭିଡ଼ିଓ ଦେଇଛି। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଏବେ ଆପଣ ଭିଡ଼ିଓଟାକୁ ଦେଖିଦିଅନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।
ଅନେଇଲା ଫାଇନାଲି, ଆଉ ଆଖି ବନ୍ଦ କରୁନି।
ବୁଲି କରିଦେ ନକଲି।
ନେଲ୍ ପଲିସ୍ ଲଗେଇନି।
ଲଗେଇଦେ, ଆଜି ଲଗେଇବି କହିବ।
ଚାଲ ମାର୍କେଟ ଯିବା। ସକାଳୁ ଉଠି ୟୋଗା ଫୋଗା କରିବୁ ନା ଖାଲି କଣ ଶୋଇପଡୁଛୁ? ନେ।
ଆଜି ପଲିସ୍ ଲଗେଇବି।
ଖାଇଦେ। ଅଧା ଭିତରେ ଚାମଚ ଫାମଚ ସେ ଖାଉଛୁ ହାତରେ।
ଚିନ୍ତା କରୁଛି।
ସେ ଚିନ୍ତା କରୁଛି କରିବ, ବୋଉ ଧରିନି, ଏତେ କାନ୍ଦ ଦେଖିବ।
ମୁଁ ଶୋଇଥିଲା, ମୁଁ ଗାଧେଇ ଗଲି କେତିକି ସମୟ। ମୁଁ କହୁଛି ବୋଧେ ଇଞ୍ଜେକ୍ସନ ଦଉଛନ୍ତି, ଫୁଟେଇ ଦେଲେ ସେ ତାର କାନ୍ଦୁଛି ଆଉ।
ବୁଝି ଯୋଉ ମୁହଁ ଖୋଲିଦେବେ।
ଜୋତ କାଟିଲା।
ସେଇଟା ଠିକ।
ହ୍ୟାଣ୍ଡ ୱାଶ ବି କରିଦେବା।
ସାନିଟାଇଜର ମାରେ।
ତମେ କେମିତି ହାତ ମାରିଲ?
ଆଗେ। ଟିଭି ଦେଖିଲା?
ଡ୍ରେସ୍ ବି।
ଡ୍ରେସ୍ ଗାଧୋଇ।
ଆଉ ଗୁଡିଟା ଠିକ୍ ବେଳେ ପଳେଇଲେ।
ଆଜି ତ 2 ଦିନ ହେଲା।
ସାର୍, ମୁଁ ଯେତିକି ଓମକୁ
ଆଜି ବାଜା ଦଉଛନ୍ତି
ସେ ଜାଣିଛନ୍ତି ନା।
ମାଇଁ କିଛି କହୁନି, ସିଏ ତାର ଆସିବେ ସକାଳୁ ଦେଖିଦେଇ ପଳେଇବେ।
ହଗିକି ପିନ୍ଧେଇବ ଆଉ।
କହୁଥିଲା, ମୁଁ କହିଲି ନାଇଁ ଥାଉ, ତା ମାଇଁ ଅଛି।
ମୋ ହାତ ରାଗ ହେଇଛି, ନହେଲେ
ବୁଲଯା। ଇଲୋ, କି
ମାଷ୍ଟର ମା।
ମାଷ୍ଟର ମା ସାଙ୍ଗରେ ଠିଆ ହେଇଥା।
ମତେ ଇଏ ମାଇଲା, ମାମା ମତେ ସିଏ ମାଇଲା। ଝୁଲି ଦିନେ ବାଡ଼େଇଲା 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 ବାଡ଼େଇଲା, କହୁଛି ସବୁଦିନ କହୁଛି ମତେ ବାଡ଼େଇଲା, ଇଏ ବାଡ଼େଇଲା।
କାହା ପାଇଁ ହାତ ଅଲରେଡ଼ି ଆସି ସାରିଲାଣି ତାକୁ ଆଉ
ଜୋର ବାଡ଼ଉନା, ଆଉ ଜୋର ବାଡ଼ଉ। ମୁଁ କହିଲି ଛୋଟ ଇଏଟା ଜୋର ବାଡ଼ଉ।
ଜୋରେ ବାଡ଼ା ଯେ ରୂପା ଭାଉଜ ପୁଅ କଥା ମୁଁ ସେଇଠୁ ଦେଖିଥିଲି।
ତାକୁ ତା ଡାଏଟ୍ ପ୍ଲାନ୍ କରିକି ଯେମିତି ତମେ ତାକୁ ଖାଇବା ଦେବା କଥା ଦେବ। ଏବେ 6 ମାସରେ କିଛି ଦେବନି, କେବଳ ଖାଇବ କ୍ଷୀର।
ଓନ୍ଲି କ୍ଷୀର।
ଡିଫରେଣ୍ଟ ଟାଇପ୍ର ଖାଇବା ଦେବୁ, ଗୋଟେ ପ୍ରକାର ଦେବୁନି। ପିଜା ବର୍ଗର ଫର୍ଗର କାହିଁକି?
ନା, ସେ ବାଡ଼ଉନି, ସେ ଭଲ ପିଲାଟା। ସେ ବୋଉ ତାର ପିଠିରେ ପକେଇ ବାଡ଼େଇ ଦଉଛନ୍ତି।
ଏମିତି ଦେଖ, ଏମିତି ତାକୁ ହାତକୁ ନେଇଯିବି, ଅନେଇବ, ଦେଖିବ ତାକୁ ଏମିତି।
ରଖିବି। ଏଇଟା ମୋ ଗୁଗୁଲି ଭାଇଟା। ଏଇଟା ସତରେ ଲୋକଙ୍କ
ତ ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରିଥିବେ ଆମର କ'ଣ ହେଇଛି, ପୁଅ ୟା ଝିଅ। ବହୁତ ସାରା thank you ସମସ୍ତଙ୍କୁ। ସମସ୍ତେ ମୋତେ କଂଗ୍ରାଚୁଲେସନ୍ କହିଛନ୍ତି। ମୁଁ କିଛି ମେସେଜର ରିପ୍ଲାଏ ଦେଇନି, କାରଣ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ତ ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିପାରିଥିବେ। ତଥାପି ମୁଁ ଆଉ ଥରେ କହିଦେଉଛି, ମୋର ଗୋଟେ ଝିଅ ହେଇଛି। ଆଉ ଝିଅ ହେଇସା ତ ଆମେ ଏବେ ଚାଲିଲୁ, ବାହାରିଲୁ, କାରଣ ଆଜି ଆସିକି 5 ଦିନ ହେଇଗଲାଣି। ତ ମୋତେ ଡିସଚାର୍ଜ କରିଦେଇଛନ୍ତି। ଝିଅର ବି ତାର ଯାହା ଟେଷ୍ଟ ଥିଲା, ଯାହା ତାର ଟେଷ୍ଟ ଥିଲା ହେଇସାରିଲାଣି, ସରିଯାଇଛି। ଆଉ ଟେଷ୍ଟରେ ସବୁ ରିପୋର୍ଟ ସବୁ ଭଲ ବାହାରିଛି। ତ ମୋର ବି ସବୁ ଠିକ୍ଠାକ୍ ଅଛି। ତ ଆମେ ଏବେ ବାହାରିବୁ। ଆଜି ଯେହେତୁ ଡିସଚାର୍ଜ କରିବେ, ତ ଆମର ଅଲରେଡ଼ି ସବୁ ପ୍ୟାକିଂ ଫ୍ୟାକିଂ ସରିଗଲାଣି, ଆମେ ବାହାରିଯିବୁ। ଆପଣମାନେ ଦେଖନ୍ତୁ, ହସ୍ପିଟାଲ ମାନେ ସମସ୍ତେ ଆସିଥିଲେ, ଆମ ଘରୁ ଆସିଥିଲେ, ଯେଉଁମାନେ ଆସିଥିଲେ ଆପଣ ଦେଖିଲେ ସମସ୍ତଙ୍କୁ। ତ ଆଉ ଥରେ ବି କହିଦେଉଛି, ଝିଅଟେ ହେଇଛି। ତ ଆପଣମାନେ ଆହୁରି ଭଲ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ହଁ, ଆଉ କିଛି ଜଣ ମୋତେ ପଚାରିଥିଲେ ନର୍ମାଲ ୟା ସି ସେକ୍ସନ୍। ହଁ, ମୋର ସି ସେକ୍ସନ୍ ହେଇଛି, କାରଣ କିଛି ପ୍ରୋବ୍ଲେମ୍ ଥିଲା ମୋର, ସେଇଥିପାଇଁ। କିନ୍ତୁ ନର୍ମାଲ ପାଇଁ ପ୍ରିପେୟାର ଥିଲୁ, ତଥାପି ହେଲାନି, ସି ସେକ୍ସନ୍ରେ ହିଁ ହେଲା ଛୁଆ। ତାପରେ ତ ଜାଣିଥିବେ ଆପଣମାନେ, ଯେଉଁମାନେ ଜାଣିନାହାନ୍ତି ଆଉ ଯେଉଁମାନେ ଜାଣିଛନ୍ତି, ତ ସି ସେକ୍ସନ୍ରେ ବି ପ୍ରୋବ୍ଲେମ୍, ନର୍ମାଲରେ ବି ପ୍ରୋବ୍ଲେମ୍, କେଉଁଥିରେ କଷ୍ଟ ନାହିଁ କହିହେବନି, ବହୁତ କଷ୍ଟ। ତ ଛାଡ଼ନ୍ତୁ, ସେଇ ଜିନିଷ ମୁଁ ଆପଣମାନଙ୍କୁ ଆଉ ଥରେ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ଆଜି ତ ଝିଅର 5 ଦିନ ହେଇଗଲାଣି। ଆମେ ଗଲେ ବି ଘରେ କ'ଣ ସବୁ ତାର ଅଛି ହେବ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଜଷ୍ଟ ଆପଣମାନଙ୍କୁ ସେୟାର କରିଦେଲି କ'ଣ କେମିତି ହେଇଛି। ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ, ମେସେଜ୍ କରିଥିଲେ, ତ ସେଥିପାଇଁ। ତ ଆଜି ଦେଖନ୍ତୁ ଭିଡ଼ିଓକୁ, ଛୋଟ ଛୋଟ ଭିଡ଼ିଓ ଦେଇଛି। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଏବେ ଆପଣ ଭିଡ଼ିଓଟାକୁ ଦେଖିଦିଅନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ, ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କୁ